ନବରଙ୍ଗପୁର ବ୍ଲକ ଭୂମିଦରା ଗ୍ରାମରେ ଆଜି ନବରଙ୍ଗପୁର ଜିଲ୍ଲାର ପାଇକ କ୍ଷତ୍ରିୟ ଭଞ୍ଜ ସମାଜ ପରିବାରର ମହିଳା, ପୁରୁଷ, ବନ୍ଧୁବାନ୍ଧବ ସମସ୍ତେ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ବିଜୟ ଦଶମୀ ପାଳନ କରିଥିଲେ। ଏହି ଉପଲକ୍ଷେ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଧରି ଗ୍ରାମ ପରିକ୍ରମଣ କରାଯାଇଥିଲା। ପରେ ବାଲିଯାତ୍ରା ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆଲ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜେପି ଭଗବତୀ ଭତ୍ରା, ମୋହନ ମାଝୀ, ଲିଙ୍ଗରାଜ ଭତ୍ରା, ତ୍ରିନାଥ ନାୟକ, ନାରାୟଣ ପାତ୍ର, ସରପଞ୍ଚ ଘନ ଭତ୍ରା, ସଭାପତି ମୃତ୍ୟୁଞ୍ଜୟ ସିଂ, ଗଦାଧର ଜାନି ପ୍ରମୁଖ ଉପସ୍ଥିତ ରହି ପାଇକ ସମାଜର ଉନ୍ନତି କାମନା କରିବା ସହ 5 ଲକ୍ଷ ଟଙ୍କା କମ୍ୟୁନିଟି ହଲ୍ ନିର୍ମାଣ ନିମନ୍ତେ ପ୍ରଦାନ କରାଯିବ ବୋଲି ଏମ୍ପି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଣପତି ପାଇକ, ପ୍ରହ୍ଲାଦ ପ୍ରଧାନୀ, ଜଗେଶ୍ୱର ପ୍ରଧାନୀ, ନୀଳସ୍ୱାଇ ପରିଚ୍ଛା, କମଳଲୋଚନ ପାଇକ, ଜଗନ୍ନାଥ ମାଝୀ, ବଳମାନି ନାୟକ ଏବଂ ବହୁ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ଶେଷରେ ପରଶୁରାମ ପାଇକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଏଇ ନବରଙ୍ଗପୁର ଜିଲ୍ଲାରେ କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜର ଗୋଟେ ବୈଠକ ଥିଲା, ସେଠିକି ଆମେ ଆସିଛୁ ସମସ୍ତେ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ କଲେ?
କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜର ଗୋଟେ ବୈଠକ ଥିଲା। ମାଙ୍କର ଯେ ଶାରଦୀୟ ଦୁର୍ଗା ପୂଜା ଚାଲିଛି, ସେଇ ଅବସରରେ ସମସ୍ତେ ଉପସ୍ଥିତ ରହି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତେ ଏଠିକି ଏକତ୍ରିତ ହେଇଛୁ। ସମସ୍ତେ ଆମକୁ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
କାର୍ଯ୍ୟକ୍ରମ ଆଜି ବିଜୟା ଦଶମୀ ଉପଲକ୍ଷେ ଆମର ଯେଉଁ ଖଣ୍ଡାୟତ କ୍ଷତ୍ରିୟ ସମାଜର ଗୋଟେ ସମାବେଶ ଚାଲିଛି।
କିଏ ମୁଖ୍ୟ ଅତିଥି କିଏ ଆସିଥିଲେ କ'ଣ?
ଅତିଥି ଆସିଥିଲେ ଆମର ପଦ୍ମିନୀ ଦିଆଲ, ଯେ ବୟନଶିଳ୍ପ ମନ୍ତ୍ରୀ, ତାଙ୍କ ସହିତ ଆସିଥିଲେ ଆମର ସାଂସଦ ରମେଶ ଚନ୍ଦ୍ର ମାଝୀ ମହୋଦୟ ଏବଂ ତାଙ୍କ ସହିତ ଆସିଥିଲେ ଆମର ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ମହୋଦୟ ଏବଂ ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନ ସରପଞ୍ଚ ସମିତି ମହୋଦୟ ବି ଉପସ୍ଥିତ ଥିଲେ।
କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଏମ୍ପି ସାର୍? କ'ଣ ଏମ୍ପି ସାର୍ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସାର୍ ଯେଉଁ ପ୍ରତିଶ୍ରୁତି ଦେଲେ, ଆମର ବହୁତ ଗର୍ବ ତଥା ଆମର ଯେଉଁ ସମାଜ ପାଇଁ ଯେଉଁ ବୈଠକ ଗୃହ ହେବା ପାଇଁ ସେ ଆମକୁ 5 ଲକ୍ଷ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ସଂଘ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କାର୍ଯ୍ୟକ୍ରମ ହେଉଛି ଆମର ନବରଙ୍ଗପୁର ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜ ତରଫ ଏକ ଗୌରବମୟ ଦିବସ, ଯାହାକି ଆମର ବିଜୟା ଦଶମୀ ଉପଲକ୍ଷେ ଆଜି ଶନିବାର ଏ 5 ତାରିଖ ସପ୍ତମୀ ଦିନ ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ପାଇକ ପରିବାର ସଦସ୍ୟ ବନ୍ଧୁମାନେ ଆସିକରି ଆମେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କୁ ଆମେ ଆଜି ପୂଜା କରିଛୁ। ଏବଂ ଏ କାର୍ଯ୍ୟକ୍ରମ ନାଁରେ ଆମର ନବରଙ୍ଗପୁର ଜିଲ୍ଲାର କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜର ସମସ୍ତ ବାପା ଭାଇ ମା ମାଉସୀମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିବା ପାଇଁ ସମ୍ଭବ ହୋଇପାରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବିରାଟ ବିରାଟ ଆକାର ଧାରଣ କରିବ। ଯେହେତୁ ଏ ହେଉଛି ଆମର ମଞ୍ଜି ବର୍ତ୍ତମାନ ପୋତା ହେଇଛି ନବରଙ୍ଗପୁର ଜିଲ୍ଲାର କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜ ତରଫରୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିରାଟ ବଟବୃକ୍ଷ ସଦୃଶ୍ୟ ଏହା ଛାୟା ବିସ୍ତାର କରିବ ଏବଂ ଓଡ଼ିଶା କାହିଁକି ସାରା ଭାରତବର୍ଷରେ ମଧ୍ୟ ଏହାର କାୟା ବିସ୍ତାର କରି ଏହି କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜର ଯେତିକି ଆବଶ୍ୟକତା ଅଛି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରି ତାହା ହାସଲ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆଜିର ମୁଖ୍ୟ ଲକ୍ଷ୍ୟ ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ପାଖରେ ଏହି କାମନା, ଏହି ବାସନା ଏବଂ ଏହି ଉପାସନା କରି ଆମେ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ାଇ ନେବୁ।
ଆଜି ଖଣ୍ଡାୟତ ପାଇକ ଯେଉଁମାନେ ରହିଛନ୍ତି, ଓଡ଼ିଶାର କ୍ଷତ୍ରିୟ ପାଇକ, ତାଙ୍କର ଗୋଟେ ସାଧାରଣ ବୈଠକ ସହିତ ଏଠି ପୂଜା ଅବସରରେ ଆମେ ଏକାଠି ହେଇଛେ। ଆମେ ଆଜି ମନେ ପଡ଼ୁଛି ଆମର ପୂର୍ବପୁରୁଷମାନେ ଯେଉଁମାନଙ୍କୁ ଆମ ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ ଯେଉଁମାନେ ସୁରକ୍ଷା ଦେଇଥିଲେ, ତାଙ୍କର ଉଦ୍ଦେଶ୍ୟରେ, ସେଇ ପୂର୍ବଜଙ୍କ ଉଦ୍ଦେଶ୍ୟରେ ଆଜି ବୈଠକ ହେଇଛି ଏବଂ ନୂତନ ପିଢ଼ିକୁ ଆମର ଆଗରୁ ଯେଉଁ ଅତୀତରେ ଯେଉଁ କାମ ହେଇଛି, ଅତୀତରେ ଯେଉଁଭଳି ଓଡ଼ିଶା ପାଇଁ କ୍ଷତ୍ରିୟମାନଙ୍କର ଯେଉଁ ଅବଦାନ ଅଛି, ସେଇ ଅବଦାନକୁ ଆଜି ମନେ ପକାଇବାର ଏକ ଦିବସ ହେଇଛି। ତେଣୁ ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଆମର ଏଠି ମଧ୍ୟ ଭାଇମାନେ ବିଭିନ୍ନ ଗାଁରୁ ଏକାଠି ହେଇଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଆଜି ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମର କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜ ତରଫରୁ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏଠାରେ ମା ଦୁର୍ଗାଙ୍କର। ସେମାନଙ୍କର ଯେଉଁ ମୋ ପ୍ରତି ସ୍ନେହ ଥିଲା, ସେଇ ଶ୍ରଦ୍ଧାରେ ମୋତେ ଏଇଟାକୁ ଉପସ୍ଥିତ ରହିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଥିଲେ, ସେଥିପାଇଁ ମୁଁ ବି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ତାଙ୍କ ଗହଣରେ ମୁଁ ଉପସ୍ଥିତ ରହିପାରିଲି ଗୋଟେ ବିଧାୟକ ରୂପେ ଏବଂ ସେମାନଙ୍କୁ ବି ମୋର ଆଗକୁ ମୋର ସାହାଯ୍ୟ ସହଯୋଗ ଆବଶ୍ୟକତା ରହିଛି, ଯେମିତିକି ତାଙ୍କର ସମାଜର ବିକାଶ ସହିତ ଆମ ଅଞ୍ଚଳର ବି କେମିତି ବିକାଶ କରିପାରିବା, ସେଇ ଚିନ୍ତା ନେଇକି ମୁଁ ଆଜି ଏଠାକୁ ଉପସ୍ଥିତ ରହିଥିଲି ଏବଂ ସେମାନଙ୍କ ଗହଣରେ ରହିକି ମୁଁ ବହୁତ ଆନନ୍ଦିତ ଅଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.